ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ନୂଆ ବ୍ଲଗ୍ସରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। କାଲିଠୁ ମୁଁ ଜଣଙ୍କର ବହୁତ ୱେଟ୍ କରିଥିଲି, କାଲି ତ ଆସିଲାନି, ବଟ୍ ଆଜି ସେ ଆସିଛି। କିଏ ସେ ଦେଖିନିଅନ୍ତୁ। ଇଏ ହେଉଛି ମୋ ବଡ଼ ଭଉଣୀର ଝିଅ ସୁଇଟି, ମୋର ପାର୍ଟନର। ଆଉ ଦୁଇଟା ପାର୍ଟନର ଅଛନ୍ତି, ବଟ୍ ସେମାନେ ଦୁର୍ଗା ପୂଜାକୁ ଦେଖା ହେବେ, ଆସିବେ। ଆଉ ଏବେ ଆମେ ଭାବୁଛେ ଗଣେଶ ପୂଜା ଠାକୁର ଦେଖିବା ପାଇଁ ଯିବା।
ଠାକୁର ଦେଖିବା
ବଟ୍ କାଲି ମୁଁ ଯାଇଥାନ୍ତି, ୟା ପାଇଁ ମୁଁ ଯାଇପାରିଲିନି, ଆର ଅପେକ୍ଷାରେ ଥିନି। କାଲି ବି ବହୁତ ବର୍ଷା ହେଉଥିଲା, ଯାଇ ହେଲାନି। ବଟ୍ ଆଜି ଦେଖାଯାଉ, ଆଜି ସକାଳଠୁ ବର୍ଷା ଲାଗିକି ରହିଛି, ଏବେ ତ ବନ୍ଦ ଅଛି। ଭାବୁଛି ଆମେ ଏବେ ବାହାରିକୁ ଯିବା, ସଜବାଜ ହବା, ଯେଟାକି ଝିଅମାନଙ୍କର ବହୁତ ବଡ଼ ଟେନସନ୍, କ'ଣ ପିନ୍ଧିବା, ସେଟା ଡିସ୍କସନ୍ ଆମେ ହେଇସାରେ, ତାପରେ ଆମେ ସେଠି ଯାଇକି ଭିଡ଼ିଓଟା ଚାଲୁ କରିବା।
ସଜବାଜ ହବା।
ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିଲୁ। ମୁଁ ଯଥାସମ୍ଭବ ବାଲେଶ୍ବର ଗଣେଶ ପୂଜା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଷା ଏବଂ ପ୍ରବଳ ଗରମ ସତ୍ତ୍ୱେ ଲୋକମାନଙ୍କ ମନରେ ଗଣେଶ ପୂଜା ବୁଲିବାର ଉତ୍ସାହ ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ। ମାନେ ଏଇ ଗଣେଶ ମୂର୍ତ୍ତିଟି ଦେଖିପାରୁଥିବେ, ବହୁତ କ୍ୟୁଟ୍, ବହୁତ ସୁନ୍ଦର ହେଇଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା ଏଇଟା।
ଲରି କ୍ଲବ ବାଲେଶ୍ୱରରେ ଫେମସ୍ କ୍ଲବ। ପ୍ରତ୍ୟେକ ବର୍ଷ ଏହି କ୍ଲବରେ ଡେକୋରେସନ୍ ଏବଂ ମୂର୍ତ୍ତି ବହୁତ ୟୁନିକ୍ ହେଇଥାଏ।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଏବେ ହେଇଛି 10ଟା 45 ବୋଧେ। ଠାକୁର ଦେଖତେ ଯାଇଥିଲେ।
ବହୁତ।
ଏଠି ବହୁତ ଭିଡ଼ ହୁଏ। ତୋ ପାଇଁ ନୂଆ କି? ସବୁଥର ତ ଆସୁ ନା, ସବୁଥର ନୁହେଁ।
ଗରମ ତ ନୁହଁ।
ଗରମ ତ ଛାଡ଼, ଆଜି ଟିକେ ଦିନ ସାରା ବର୍ଷା ହେଇକି ଏବେ ଯେଉଁ ପାଗଟା କରିଛି, ପୁରା ବୁଲିବା ପାଗ ମସ୍ତ ଥିଲା, କିନ୍ତୁ ଗରମ ତ ଗରମ ତ ହବ।
ଗରମ ଆଉ।
ବହୁତ ଜୋର ଭୋକ ହେଲାଣି। ପ୍ରଥମେ ଆମେ ଖାଇଦେବା, ତାପରେ ଯିଏ କଥା। ଆଜି ତ ଦେଶୀ ଚିକେନ କରିଥିଲେ ଭାତ।
ଏତେ ଲୋକ କି ପାଇଁ?
ଏତେ ଲୋକ ନୁହେଁ, ଆଜି ଦେଶୀ ଚିକେନ ହେଇଥିଲା ଯେହେତୁ ନୂଆଖାଇ। ଆଉ ପନିର ଆଉ ଯୋଉ ପୋଟଳ କୁର୍ମା, ସେଟା କାଲି ହେଇଥିଲା ତୋ ପାଇଁ। ତୁ ତ କାଲି ଆସିଲୁନି, ସେ ପାଇଁ ତତେ ତ ଆଜି ଖାଇଦେ, ସରିଯିବ।
ମୁଁ ଆଜି ଖାଇଦେବି ତାହେଲେ ଆଉ।
ଆଉ ଆଶା କରୁଛି ଆପଣମାନଙ୍କୁ ଆଜିକା ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ଏବଂ ଲାଇକ୍ ନିହାତି କରନ୍ତୁ। ନ ବି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି।